ଏସ୍କେସିଜି ଖେଳ ପଡ଼ିଆଠାରେ ଚଡ଼କ ପଡ଼ି 55 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଏସ୍କେସିଜି କଲେଜଠାରେ ଆଜି ସନ୍ଧ୍ୟାବେଳେ ଘଟିଛି ଏକ ଅଘଟଣ। ସାଧାରଣ ନିର୍ବାଚନ ତଥା ଗଜପତି ଜିଲ୍ଲାର ଭୋଟ ଫଳାଫଳ ଦେଖିବାକୁ ଆସି ଖେଳ ପଡ଼ିଆରେ ଫୋନ୍ରେ କଥା ହୋଇ ଯାଉଥିବା ବେଳେ ଚଡକ ମାରିଥିବା ଶୁଣିବାକୁ ମିଳିଛି। ମୃତ ବ୍ୟକ୍ତି ଜଣଙ୍କ ହେଲେ ପାରଳାଖେମୁଣ୍ଡିର ୱାର୍ଡ ନମ୍ବର 16 ଅନ୍ତର୍ଗତ ବଡ଼ ମେଡିଗା ସାହିର ବୋମାଲି ଆପଲସ୍ୱାମୀ ବୋଲି ସୂଚନା ରହିଛି। ସନ୍ଧ୍ୟାବେଳେ ହଠାତ କାଳ ବୈଶାଖୀର ପ୍ରଭାବ ଆରମ୍ଭ ହୋଇଥିବା ବେଳେ ଘଡି ସହ ବର୍ଷା ହୋଇଥିଲା। ଏତକ ବେଳେ ଉକ୍ତ ବ୍ୟକ୍ତି ଜଣଙ୍କ ଉପରେ ଚଡକ ମାରି ମୃତ୍ୟୁ ହୋଇଥିଲା। ଏହି ସମୟରେ ମଧ୍ୟ କିଛି ଲୋକେ ଚଡକ ଦ୍ୱାରା ଆହତ ହୋଇଥିବା ଶୁଣିବାକୁ ମିଳିଛି।